ଭୁବନେଶ୍ୱରରେ ଆନ୍ତର୍ଜାତୀୟ ଡ୍ୟାମ୍ ସେଫ୍ଟି ସମ୍ମିଳନୀ ଫେବୃଆରୀ ୧୩ ଓ ୧୪ ତାରିଖ ୨ ଦିନ ଧରି ଏ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷ। ଆଜି ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସମ୍ମିଳନୀକୁ ଉଦ୍ଘାଟନ କରିବାକୁ ନିମନ୍ତ୍ରଣ କରିଛନ୍ତି। ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରାୟ ୭୦୦ ପ୍ରତିନିଧି ଯୋଗଦେବେ। ବିଶେଷକରି ଏଥିରେ ଡ୍ୟାମ୍ର ସୁରକ୍ଷା ଦିଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ। ସମ୍ମିଳନୀରେ ବିଶ୍ୱର ବିଭିନ୍ନ ଡ୍ୟାମ୍ର ସୁରକ୍ଷା ଦିଗରେ ନିଆଯାଇଥିବା ପଦକ୍ଷେପ ସାଙ୍ଗକୁ ସମ୍ମୁଖୀନ ହୋଇଥିବା ସମସ୍ୟାକୁ ମଧ୍ୟ ଆଲୋଚନା କରାଯିବ। ବିଶ୍ୱରେ ଏହା ପଞ୍ଚମ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ କରି ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି।
इंटरनेशनल डैम सेफ्टी कॉन्फ्रेंस यहाँ भुवनेश्वर में 13 और 14 फरवरी को होने वाली है। ये डैम सेफ्टी प्रोग्राम जो गवर्नमेंट ऑफ इंडिया का मिनिस्ट्री ऑफ वाटर रिसोर्सेज का है, उसके अंदर ये पांचवी कॉन्फ्रेंस होगी। डैम सेफ्टी, जैसा कि आपको मालूम है, डैम सेफ्टी का एक प्रोग्राम वर्ल्ड बैंक की मदद से पूरे कंट्री में चल रहा है। उसमें जो डैम्स बने हुए हैं, जो पुराने डैम्स हैं, उनकी रख रखाव और उनकी मेंटेनेंस और उनकी जो प्रॉब्लम्स हैं, उनकी जो सेफ्टी के इश्यूज़ हैं, उसको लेकर जो है ये प्रोग्राम है।
ଆଜି ଚେୟାରମ୍ୟାନ୍ CWC ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ, କନଫରେନ୍ସରେ ଇନାଗୁରେସନ୍ ସେସନରେ ଯୋଗ ଦେବା ପାଇଁ। ତେଣୁ ସେଇ କନଫରେନ୍ସ ଆମର ଫେବୃଆରୀ 13, 14 2 ଦିନ ହେବ। ଗୋଟେ କନଫରେନ୍ସରେ ଡ୍ୟାମ୍ ସେଫ୍ଟିର ଡିଫରେଣ୍ଟ ଦିଗ ଉପରେ ଯେତେ ସମସ୍ୟା ଅଛି ତାରି ଉପରେ ଆଲୋଚନା ହେବ, ବିଭିନ୍ନ କେସ୍ ଷ୍ଟଡିଜ୍ ପ୍ରେଜେଣ୍ଟ ହେବ ଏବଂ ଡ୍ୟାମ୍ ସେଫ୍ଟିରେ ବିଭିନ୍ନ ଜାଗାରେ କ'ଣ କ'ଣ କାମ ହେଇଛି ବିଭିନ୍ନ ଦେଶ, ପୃଥିବୀର ବିଭିନ୍ନ ଦେଶମାନଙ୍କରେ, ସେସବୁ ସମ୍ପର୍କରେ ତର୍ଜମା ହେଲେ ଆମ ଭାରତର ଇଞ୍ଜିନିୟର ମାନେ ମଧ୍ୟ ସେଥିରୁ ଶିଖିବେ।